ଖୋର୍ଦ୍ଧାବାସୀଙ୍କର ଦୀର୍ଘଦିନର ଦାବି ପୂରଣ ହେବ। ବଦଳିବ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡର ରୂପରେଖ। 120 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଉଚ୍ଚକୋଟୀର ଉନ୍ନତ ମାନର ବସଷ୍ଟାଣ୍ଡ ନିର୍ମାଣକୁ ନେଇ ଖୋର୍ଦ୍ଧାବାସୀଙ୍କ ମନରେ ଖୁସିର ଲହରୀ।
ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡର ହେବ ନବୀକରଣ। ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ ବିଭିନ୍ନ ଫୋରମରେ ଦାବି କରିଥିଲେ ବିଭିନ୍ନ ସଂଗଠନ, ବୁଦ୍ଧିଜୀବୀ ଓ ସାଧାରଣ ଲୋକ। ଭୁବନେଶ୍ୱର ସାଂସଦ ଏବଂ ଖୋର୍ଦ୍ଧା ବିଧାୟକ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ରାଜ୍ୟ ସରକାର ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡର ଉନ୍ନତିକରଣ ପାଇଁ 120 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 5 ଏକର ଜମିରେ ନୂତନ ଭାବେ ନିର୍ମାଣ ହେବ ନୂଆ ବସ୍ଷ୍ଟାଣ୍ଡ। ବର୍ତ୍ତମାନ ଯେଉଁ ସବୁ ଘର, ଦୋକାନ ଘର ରହିଛି ତାକୁ ଭଙ୍ଗାଯାଇ ନୂତନ ଭାବେ ନିର୍ମାଣ କରାଯିବ। ଏଥିସହ ନିର୍ମାଣ ହେବ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମାଗାର, ଟଏଲେଟ୍, ପାନୀୟ ଜଳର ସୁବିଧା ବି ମିଳିବ, ଯାହାକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
5 ଏକର ଜାଗା ଯେଉଁଟା ପ୍ରଶ୍ନ ଉଠୁଛି, 5 ଏକର ଜାଗା, ଆକ୍ଚୁଆଲି 5 ଏକର ଜାଗା ପୁରା ରହିଛି। କିଛି ଜାଗା କିଛି ଲୋକ ଦଖଲ କରିଛନ୍ତି, ତାଙ୍କୁ ବି ଏଭିକ୍ସନ୍ କରାଯିବ ଏବଂ ସେଠି ଗୋଟେ ସୁନ୍ଦର ଭାବରେ ନୂଆ ବସଷ୍ଟାଣ୍ଡଟିଏ ତିଆରି କରାଯିବ। ଏବଂ ଯେଉଁମାନେ ସେଠି ସବୁ ବିଭିନ୍ନ ଦୋକାନ ଘର ଦେଇଛନ୍ତି, ଦୋକାନ ଘର ଦିଆଯାଇଥିଲା ମ୍ୟୁନିସିପାଲିଟି ତରଫରୁ, ତାକୁ ମଧ୍ୟ ଏ କରି ଆଗାମୀ ଦିନରେ ସେମାନଙ୍କୁ ବି ଥଇଥାନ ସେଠି କରାଯିବ। ତା ସାଙ୍ଗରେ ଆହୁରି ବି ନୂଆ ନୂଆ ଦୋକାନମାନଙ୍କୁ ସେଠି ଥଇଥାନ କରାଯିବ।
ଖୁବ୍ ଖୁସିର କଥା, ଖୋର୍ଦ୍ଧା ପାଇଁ 120 କୋଟି ଟଙ୍କା ସାଙ୍କସନ୍ ହେଇଛି ଏବଂ ଏହା ଗୋଟେ ସୁନ୍ଦର ପଦକ୍ଷେପ ଏବଂ ଖୋର୍ଦ୍ଧାବାସୀମାନେ ଏହାର ନିହାତି ଉପକୃତ ହେବେ। ତା ସହିତ ଜନସାଧାରଣମାନେ ଆପଣଙ୍କର ଗମନାଗମନ ସୁବିଧା ବହୁତ ଭଲ ଭାବେ ପାଇପାରିବେ।
ଖୋର୍ଦ୍ଧା ବସ୍ଷ୍ଟାଣ୍ଡର ନବୀକରଣ ଯୋଜନାକୁ ସ୍ୱାଗତ କରିଛନ୍ତି ଖୋର୍ଦ୍ଧାବାସୀ। ଦୀର୍ଘ ଦିନର ଦାବି ପୂରଣ ହୋଇଥିବାରୁ ଖୁସି ପ୍ରକଟ କରିଛନ୍ତି। ନୂଆ ବସ୍ଷ୍ଟାଣ୍ଡରେ ସମସ୍ତ ଯାତ୍ରୀବାହୀ ବସ୍ ରହଣି ଏବଂ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା କରିବା ପାଇଁ ଦାବି କରିଛନ୍ତି ଲୋକେ।
ଖୋର୍ଦ୍ଧା ବସଷ୍ଟାଣ୍ଡଟା ପରିବର୍ତ୍ତନ ହେଲେ ଆମ ବହୁତ ଖୁସି, ଆଉ ବହୁତ ଲୋକଙ୍କର ସମାଗମ ଯେହେତୁ ଖୋର୍ଦ୍ଧାରେ ହେଉଛି, ଲୋକମାନେ ବହୁତ ଯିବା ଆସିବାରେ ଅସୁବିଧା ହେଉଛି। ତେଣୁ ଖୋର୍ଦ୍ଧାକୁ ସବୁ ପ୍ରକାରର ବସ୍ ଯେମିତି ଯିବା ଯାଇ ରିଟର୍ଣ୍ଣ କରନ୍ତା, ତାହେଲେ ଆମେମାନେ ବହୁତ ଖୁସି ହୁଅନ୍ତୁ। ଯାହା ହଉ, ବିଜେପି ସରକାର କିଛି ପରିବର୍ତ୍ତନ ଆଣୁଛନ୍ତି, ସେଥିପାଇଁ ଖୁସି ଲାଗୁଛି।
100 କୋଟି ଟଙ୍କା ସାଙ୍କସନ୍ ହେଇଛି ଶୁଣି ଅତି ଆମେ ଆନନ୍ଦିତ ହେଲୁ ଖୋର୍ଦ୍ଧାବାସୀ। ସ୍ପେସିଆଲି ଜନଜାଗରଣ ପରିବାରର ସମସ୍ତ ସଭ୍ୟବୃନ୍ଦ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଇବା ସହିତ ଇଏ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ବୋଲି ଆମେ ଆଶା ରଖୁଛୁ।
ବଦଳିବ ଖୋର୍ଦ୍ଧା ବସଷ୍ଟାଣ୍ଡର ରୂପରେଖ। ଖୋର୍ଦ୍ଧା ବସଷ୍ଟାଣ୍ଡର ଉନ୍ନତିକରଣକୁ ନେଇ ସବୁ ମହଲରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ କ୍ୟାମ୍ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।